ଭାରତ ସହ ଆମେରିକାର ବନ୍ଧନ ଓ ସହଯୋଗିତାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଭଳି ଭାବରେ ମଜବୁତ କରିଛନ୍ତି, ଅନ୍ୟ କୌଣସି ରାଷ୍ଟ୍ରପତିଙ୍କ ଶାସନ କାଳରେ ତାହା ହୋଇନଥିବା କଥା ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଦୁଇ ଦେଶର ଗଣତାନ୍ତ୍ରିକ ମୂଳଦୁଆ ଥିବାରୁ ଏବଂ କୋଭିଡ-19 ପରେ ବୈଷୟିକ ଅର୍ଥନୀତିର ପୁନର୍ନିର୍ମାଣରେ ପାରସ୍ପରିକ ଆଗ୍ରହ, ବୈଷୟିକ ଯୋଗାଣ ଶୃଙ୍ଖଳା, ବହୁବିଧତା, ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ଅବାଧ ଓ ମୁକ୍ତ କରିବାକୁ ସେମାନଙ୍କର ଥିବାରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଗାମୀ ବର୍ଷମାନଙ୍କରେ ଏହି ଜଟିଳ ସହଭାଗିତାକୁ ଚାଲୁ ରଖିବେ। ଏହାଛଡ଼ା ରାଷ୍ଟ୍ରପତି ଟ୍ରମ୍ପ ପ୍ରଥମ ଅଣଚୁକ୍ତି ସ୍ୱାକ୍ଷରିତ ମିତ୍ର ରାଷ୍ଟ୍ର ଭାବେ ଭାରତକୁ ସଶସ୍ତ୍ର MQ-9 unmanned aerial system ଯାଚିଛନ୍ତି। ଫେବୃଆରୀ 24ରୁ 26 ମଧ୍ୟରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଐତିହାସିକ ଭାରତ ଗସ୍ତ ସମୟରେ ଉଭୟ ମୋଦି ଓ ଟ୍ରମ୍ପ ଦୁଇ ଦେଶର ସମ୍ପର୍କକୁ କମ୍ପ୍ରିହେନ୍ସିଭ୍ ଗ୍ଲୋବାଲ ଷ୍ଟାନ୍ସ ଆଣ୍ଡ ପାର୍ଟନରସିପକୁ ବୃଦ୍ଧି କରିଛନ୍ତି। ତେବେ 2017 ଜୁନ୍ 26 ତାରିଖରେ ରାଷ୍ଟ୍ରପତି ଟ୍ରମ୍ପ ଦାୟିତ୍ୱ ଗ୍ରହଣ କରିବା ପରେ ହ୍ୱାଇଟ୍ ହାଉସ୍ ପରିଦର୍ଶନରେ ଆସିଥିବା ବିଦେଶୀ ନେତାମାନଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ଥିଲେ ଅନ୍ୟତମ। ତେବେ 2019 ସେପ୍ଟେମ୍ବରରେ ଟେକ୍ସାସର ହଷ୍ଟନଠାରେ ହାଉଡି ମୋଦି ଅନୁଷ୍ଠାନରେ ଦୁଇଟି ପ୍ରମୁଖ କାର୍ଯ୍ୟକ୍ରମରେ ଦୁଇ ନେତା ମଧ୍ୟ ମିଳିତ ଅଭିଭାଷଣ ପ୍ରଦାନ କରିଥିଲେ। ତେବେ ଏହା ଭିତରେ ଟ୍ରମ୍ପ ବିମାନରେ ଯାତ୍ରା କରିବା ଏକ ଅଶୁଭ ଲକ୍ଷଣ ସାଜିଛି। ନିଶ୍ଚିତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏୟାରଫୋର୍ସ ଉଡୁଥିବା ବେଳେ ହଠାତ୍ ମାଡ଼ି ଆସିଥିଲା ବିପଦ। ସେତେବେଳେ ଥିଲା ସନ୍ଧ୍ୟା 5ଟା 44 ମିନିଟ୍। ମେରିଲ୍ୟାଣ୍ଡ ଜଏଣ୍ଟ ଏୟାରବେସ୍ର ମାତ୍ର 400 ଫୁଟ ଉପରେ ଥିଲା ଟ୍ରମ୍ପଙ୍କ ବିମାନ। ହଠାତ୍ ଏକ କଳା ଓ ହଳଦିଆ ରଙ୍ଗର ପଦାର୍ଥ ବିମାନ ଆଡ଼କୁ ମାଡ଼ି ଆସିଥିଲା। ହେଲେ ସୌଭାଗ୍ୟବଶତଃ ବିମାନ ସହ ଏହାର ଧକ୍କା ହୋଇନଥିଲା। ବିମାନର ଡାହାଣ ପାର୍ଶ୍ୱ ଦେଇ ଖସି ଯାଇଥିଲା ଏହି ପଦାର୍ଥ। ତେବେ ପଦାର୍ଥଟି କ୍ରସ୍ କରି ଯାଉଥିବା ପ୍ରତ୍ୟକ୍ଷଦର୍ଶୀମାନେ ମତ ରଖିଛନ୍ତି। ତେବେ ଏପରି ଦେଖାଯାଉଥିବା ପଦାର୍ଥଟି କ'ଣ, କେହି ଏହାକୁ ବୁଝିପାରୁନଥିଲେ। ତେବେ କେହି କେହି ଏହାକୁ ଡ୍ରୋନ୍ ମଧ୍ୟ କହୁଥିଲେ। ଆମେରିକାରେ ଅନେକ ସମୟରେ ଡ୍ରୋନ୍ ନିଷିଦ୍ଧ ଅଞ୍ଚଳରେ ଉଡ଼ି ସମସ୍ୟା ସୃଷ୍ଟି କରୁଥିବା ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନ ପାଖରେ ଖବର ରହିଛି। ତେବେ ବସ୍ତୁଟି ପ୍ରକୃତରେ କ'ଣ ଓ ଏହା କେମିତି ରାଷ୍ଟ୍ରପତି ବିମାନ ଆଡ଼କୁ ମାଡ଼ି ଆସିଲା, ଏ ନେଇ ଜୋରଦାର ତନାଘନା ଆରମ୍ଭ ହୋଇଛି। ତେବେ ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି ହ୍ୱାଇଟ୍ ହାଉସ୍ ମିଲିଟାରୀ ଅଫିସ ଓ ଏୟାରଫୋର୍ସ ଏୟାରଲିଫ୍ଟ ବିଲ୍ଡିଂ। ଏଭଳି ଡ୍ରୋନ୍ର ଆକାର ମାତ୍ର କିଛି ପାଉଣ୍ଡ ହୋଇଥାଏ, କିନ୍ତୁ ଧକ୍କା ହୋଇଥିଲେ ବଡ଼ ଧରଣର କ୍ଷତି ହେବାର ଆଶଙ୍କା ଥିଲା। କ୍ଷତିଗ୍ରସ୍ତ ହୋଇଥାନ୍ତା କକପିଟ୍ ଓ ଇଞ୍ଜିନ୍। ହେଲେ ସେ ଯାହା ବି ହେଉ, ଅଳ୍ପକେ ବାଟ ଭାଙ୍ଗି ଚାଲିଯାଇଛି ବିପଦ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।